ଲୋଇସିଙ୍ଗା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ପାଣି ସମସ୍ୟା। ଏହି ହଷ୍ଟେଲର ଛାତ୍ରୀମାନେ ପିଇବା ପାଣି ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କେହି କର୍ଣ୍ଣପାତ କରୁନଥିବାରୁ ବିଦ୍ୟାଳୟ ପରିସରରେ ଧାରଣାରେ ବସିଥିଲେ ଛାତ୍ରୀ। ଏହି ଛାତ୍ରୀ ନିବାସରେ 100 ଜଣ ଛାତ୍ରୀ ରହୁଥିବା ବେଳେ ଗୋଟିଏ ନଳକୂପ ରହିଛି। ଯେଉଁ ନଳକୂପ ରହିଛି, ତାହା ବ୍ୟବହାର ଉପଯୁକ୍ତ ନୁହେଁ। ତେବେ ଗତ ଫେବୃଆରୀରେ ଜିଲ୍ଲାପାଳଙ୍କୁ ଏହି ସମସ୍ୟା ନେଇ ଅବଗତ କରାଇବା ପରେ ଅତିରିକ୍ତ ଜିଲ୍ଲାପାଳ ଆସି ଏହାର ଅନୁଧ୍ୟାନ କରିଥିଲେ। ଅନ୍ୟପଟେ ଛାତ୍ରୀ ନିବାସରେ ରହୁଥିବା ୱାର୍ଡେନ୍ ଓ ଚେୟାରମ୍ୟାନ୍ ଏହାକୁ ଡ୍ରାଇ ଜୋନ୍ ଦର୍ଶାଉଥିବା ଅଭିଯୋଗ କରିଛନ୍ତି ଛାତ୍ରୀ। ତେବେ ଧାରଣା ସ୍ଥଳରେ ଚେୟାରମ୍ୟାନ୍ ଆସି ପାଣି ଟ୍ୟାଙ୍କର ଆଣି ପିଇବା ପାଣିର ବ୍ୟବସ୍ଥା କରିବା ପରେ ଧାରଣାରୁ ହଟିଥିଲେ ଛାତ୍ରୀ।
ଏ ସ୍କୁଲରେ ପ୍ରାୟ ମୁଇଁ ରହିବାର 3 ବର୍ଷ ବେଲେ ଦେଖି ଆସୁଛେ ଯେ ପାଣି ବାରମ୍ବାର ଅସୁବିଧା। ଆଉ ସେହି ଅସୁବିଧା ମୁଇଁ କଲେକ୍ଟର, ଆମର DPC plus RWSS ସମସ୍ତଙ୍କୁ ଜଣେଇଛେଁ ଚିଠି ମାଧ୍ୟମରେ। ପ୍ଲସ୍ ଗତ ବର୍ଷ ଫେବୃଆରୀ ମାସରେ ଏ ସ୍କୁଲରେ କେନ୍ତା ଷ୍ଟ୍ରାଇକ୍ ଟାଇପ୍ର କରିଥିଲି। ତାପରେ ସବ୍ କଲେକ୍ଟର ଆସିଥିଲେ। ସବ୍ କଲେକ୍ଟର ଆସିକରି ଦେଖିଲା ପରେ ସପ୍ଲାଏ ପାଣିର ଆଉ ଦୁଇଟା ଫେଜ୍ ଲଗାଗଲା। କିନ୍ତୁ ସେ ବୋରୱେଲ୍ର ସୁବିଧା ଯେତେବେଳେ କହିଲୁ, ସେ କହିଲେ ଯେ ଇନ ଡିପ୍ ବୋରୱେଲ୍ ଅଛି ଆଉ ପାଣିର ସୁବିଧା ନାହିଁ ବୋଲି କହିଲେ।
ପାଣିର ସୁବିଧା କରବାର୍ ଲାଗି ଆମେ ଉପରକେ ବି ଲେଖୁଛୁଁ ଆଜ୍ଞା। ଆଉ ଟ୍ୟାଙ୍କର ବ୍ୟବସ୍ଥା ବି କରାଛି। HMକେ ବି ଫୋନ୍ କରିଥିଲି। ଏବେ କୋଅର୍ଡ଼ିନେଟର ବି ଫୋନ୍ କରାହେଇଥିଲା। କାଲି କଲେକ୍ଟର ନ କଥା କରିକିରି କର୍ମା ବୋଲିକିରି କହୁଥିଲେ କୋଅର୍ଡ଼ିନେଟର ମ୍ୟାଡ଼ାମ୍। ଆଉ ଏବେ ପ୍ରେସିଡେଣ୍ଟ ଆଜ୍ଞା କୁହାଯାଇଛି, ଟ୍ୟାଙ୍କର ବ୍ୟବସ୍ଥା କରାହେଉଛି।
ତେବେ ଛାତ୍ରୀ ନିବାସରେ ଲାଗି ରହିଥିବା ପାଣି ସମସ୍ୟାକୁ ତୁରନ୍ତ ସମାଧାନ କରାନଗଲେ ଆଗାମୀ ଦିନରେ ବ୍ଲକ ଘେରାଉ କରିବାର ଚେତାବନୀ ଦେଇଛନ୍ତି ଛାତ୍ରୀ।
ଆଜ୍ଞା, ଆମର ପାଏନ୍ 4 ଦିନ ହେଲାନ ପାଏନ୍ ଆସବାର୍ନି। ଆମର ବହୁତ ଅସୁବିଧା ହଉଛି। ଆମେ ପାଏନ୍ ଧାରି ଧାରି ଗାଧୁଛୁଁ। ଥାନାରୁ ଧାରୁଥିନୁ ବେଲେ ଥାନାର ମନା କଲେ ବେଲେ ଆନି ଯିବା। ଦିଦିମାନଙ୍କୁ କହିନୁ, ଆମ ଦିଦିମାନେ ଶୁଣବାର୍ନି। ଆମର ବହୁତ ଅସୁବିଧା ହଉଛି।
ଆମ ହଷ୍ଟେଲ ବହୁତ ଦିନ, 4 ଦିନ ହେଇଗଲାନ, ପାଏନ୍ ଅସୁବିଧା ହଉଛେ। ଯେନ୍ କଲେ କି କିଶୋରୀ କନ୍ୟା ମାନେ ବି ତାକର୍ ମାନେ ପିରିୟଡ଼ ହେଇ ସାରିଲାନ, ସେମାନେ ମାନେ ବି ତାକର୍ ଇଟା ନି କରିପାରବା। ଆଉ ଆମେ ବହୁତ ପାଏନ୍ ଥାନାନୁ ପାଏନ୍ ଆନିକରି ଗାଧଉଛୁଁ। ଯେନ୍ କହିଲେ କି ଆଜି ଦୁଇଟା ଲେଡ଼ିସ୍ ଆସିଥିଲେ ଆଉ ଆମକୁ କହିଲେ କି ତମ ହଷ୍ଟେଲରେ କ'ଣ ପାଏନ୍ ନି ହେବାର୍, ତମେ ଇନକେ ଆସୁଛ ନ, ବାରମ୍ବାର ମନା କଲା ସତ୍ତ୍ୱେ ବି ଆସୁଛ ବୋଲି କହିଲେ।
ଲୋଇସିଙ୍ଗାରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।